ମହାରାଷ୍ଟ୍ର ଭିୱାଣ୍ଡିରେ ତିନି ମହଲା କୋଠା ଭୁଶୁଡ଼ିବା ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଘଟଣାରେ 8 ଜଣ ଶିଶୁ ସମେତ ଶେଷ ଖବର ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ମହାରାଷ୍ଟ୍ର ଦମକଳ ବାହିନୀ ନିୟୋଜିତ ଅଛନ୍ତି। ଭଙ୍ଗା କୋଠା ତଳୁ 20 ଜଣଙ୍କୁ ଉଦ୍ଧାର କରାଗଲାଣି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ବି ଭଙ୍ଗା କୋଠା ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଥିବାରୁ ସତର୍କତାର ସହ ଭଙ୍ଗା କୋଠାର ଅଂଶକୁ ବାହାର କରାଯାଉଛି। 40 ବର୍ଷର ପୁରୁଣା କୋଠାକୁ ଖାଲି କରିବାକୁ ଦୁଇ ଦୁଇ ଥର ନୋଟିସ୍ କରାଯିବା ପରେ ବି ଲୋକେ ଏନେଇ ଧ୍ୟାନ ଦେଉନଥିଲେ। ଗତକାଲି ବର୍ଷା ପରେ ପରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହା ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି।